ସାର୍ଙ୍କୁ ନମସ୍କାର ଆଉ ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର।
ହେଲା, ତୁମେ ମୋତେ ଜାଣିଛ, ମୁଁ ତମକୁ ଜାଣେ।
ଜାଣିଛି ସାର୍।
ମୁଁ ତମକୁ ଜାଣେ କି ନାହିଁ?
ଜାଣିଛି। ଶକ୍ତି ତ କବି, ସିଏ କବିତା ବିଷୟରେ କହିଲେ, ସାର୍ଙ୍କର କବିତା ବିଷୟରେ।
ତମେ ଗଳ୍ପ ବିଷୟରେ କହିବ।
ମୁଁ ଗପ ବିଷୟରେ କହିବାକୁ ଚାହୁଁଛି, ପ୍ରୋଜ୍ ବିଷୟରେ କହିବାକୁ ଚାହୁଁଛି। ଏଇଟା
ଜୋକ୍ସ ବିଷୟରେ ବି କହିବ ନାଇଁ?
ସାର୍ଙ୍କର ଗଦ୍ୟର, ଗପର କହିବା କି ନାଟକର କହିବା, ଯେଉଁ ଦିଗଟା ମୋତେ ସବୁଠୁ ଭଲ ଲାଗେ, ଯେଉଁଟା ଆମ ଓଡ଼ିଶାରେ ଅନ୍ୟ ଲେଖକମାନେ ପ୍ରାୟତଃ କରିପାରନ୍ତି ନାହିଁ, ସେଇଟା ହେଲା ଗୋଟେ ନିରପେକ୍ଷ ଦୃଷ୍ଟିକୋଣରୁ ସିଏ କଥାଟାକୁ ବର୍ଣ୍ଣନା କରିପାରନ୍ତି, ଯେଉଁଟାକି ମୋତେ ଲାଗେ ଆମର କେବଳ ଗପ ଉପନ୍ୟାସ ନୁହେଁ, ଆମର ପ୍ରବନ୍ଧ ଲେଖିଲା ବେଳେ, ଫିଚର୍ ଲେଖିଲା ବେଳେ ବି ଆମର ଗୋଟେ ଫିଚର୍ ଯଦି ଆପଣଙ୍କର 5 ପୃଷ୍ଠାର ହେଲା, ତା ଭିତରୁ ପ୍ରଥମ 2 ପୃଷ୍ଠା ଭାବପ୍ରବଣତା ଥାଏ। ଆଉ ସାର୍ଙ୍କର ଲେଖାରେ ସେଇ ଦିଗଟି ନଥାଏ। ଅନେକ ଗୁଡ଼ିଏ ଦୃଶ୍ୟ ଥାଏ, ଅନେକ ଗୁଡ଼ିଏ ଘଟଣା ଥାଏ, ଫ୍ୟାକ୍ଟ ଥାଏ, ଯେଉଁଟା ମୋତେ ପର୍ସନାଲି ଭଲ ଲାଗେ। ତାକୁ ଆପଣ ଉପନ୍ୟାସ କହିବେ କି କ'ଣ କହିବେ, ଦେଶକାଳ ପାତ୍ର, ଯେଉଁଟା ମୋର ଗୋଟେ ଅନ୍ୟତମ ପ୍ରିୟତମ ବହି। ମୁଁ ଭାବେ ଆମ ଓଡ଼ିଶାରେ, ଓଡ଼ିଆରେ ଏବଂ ଓଡ଼ିଶା ବିଷୟରେ ଏ ଦେଶକାଳ ପାତ୍ର ଭଳି ଅନେକ ଗୁଡ଼ିଏ ଗପ, ଅନେକ ଗୁଡ଼ିଏ ବହି ଲେଖାଯିବାର ଆବଶ୍ୟକତା ଅଛି। ଅନେକ ଗୁଡ଼ିଏ ବିଷୟବସ୍ତୁ ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ସ୍ପର୍ଶ କରାଯାଇ ନାହିଁ। ଆଉ ସାର୍ଙ୍କୁ ମୁଁ ଯଦି ପଚାରିବି, ଫ୍ୟାକ୍ଟ ଆଉ ଫିକ୍ସନ୍ ଯେଉଁ ମିଶେଇକି ଯେଉଁ ଲେଖୁଛନ୍ତି, ସେଇଭଳି ଜିନିଷ ଭଲ ଲାଗେ। ଆଉ ସାର୍ଙ୍କର ଲେଖାରେ ଗପ କଥା କହୁନି, ଯେଉଁ ସୁନ୍ଦର ଦାସ କଥା କହୁ, ଯେଉଁ ନାଟକ ଲେଖିଛନ୍ତି କି ଦେଶକାଳ ପାତ୍ର ଲେଖିଛନ୍ତି, ସେଇ ଦିଗଟା ମୋତେ ବହୁତ ଚମତ୍କାର ଲାଗେ ଆଉ ବହୁତ ଭଲ ଲାଗେ। ଏ ବିଷୟରେ ଟିକେ ସାର୍ଙ୍କୁ ମୁଁ ପଚାରିବି ଯେ ଏଇଟା କରିବାକୁ ସେ କାହିଁକି ଚାହିଁଛନ୍ତି ଏବଂ ଓଡ଼ିଶାରେ କିମ୍ବା ଓଡ଼ିଆ ସାହିତ୍ୟରେ, ଓଡ଼ିଆ ଲେଖାରେ, ଓଡ଼ିଆ ଭାଷାରେ ଏଇଭଳି ଯେଉଁ ଲେଖାର ଅଭାବ ରହିଛି, ଯେଉଁଟା ମୁଁ ଭାବୁଛି, ସାର୍ ବି ସେଇଟା ଅନୁଭବ କରନ୍ତି କି?
ମୁଁ ଅନ୍ୟ କ'ଣ ହେଉଛି, ମୁଁ ବେଶୀ ପଢ଼ାପଢ଼ି କରିନି, ମୁଁ ସେ ବେଶୀ କହିପାରିବିନି। ତମେ ଷ୍ଟ୍ରେଟ୍ ପଚାରୁଛ ଦେଶକାଳ ପାତ୍ରର ମାନେ କାହିଁକି ଏଭଳି ଲେଖିଲି ବୋଲି ଏଇଟା ପଚାରୁଛ। ମାନେ ସତ ଘଟଣା ଆଉ କାଳ୍ପନିକତା କେତେ ମିଶା ହେଇଛି ସେଥିରେ ବୋଲି ମୁଁ ପୁରା ହିଷ୍ଟ୍ରି କହିବି, କାହିଁକି ଲେଖିଲି ବହି, ଏସବୁ କହିବି।
ଭଲ ଲାଗିବ ଶୁଣିବାକୁ।
ଅଛି। ମୁଁ ଗୋଟେ ରିସର୍ଚ୍ଚ କରୁଥିଲି, ମୁଁ ଆଉ ସେ ଜୋଆନା ୱିଲିୟମ୍ସ କରୁଥିଲୁ। ରଘୁନାଥ ପୃଷ୍ଟି ବୋଲି ଜଣେ ଆର୍ଟିଷ୍ଟ ଥିଲେ, ତାଳପତ୍ର ଚିତ୍ରକାର, ତାଙ୍କ ଉପରେ କାମ କରୁଥିଲୁ। ସେ ଊନବିଂଶ ଶତାବ୍ଦୀର ଥିଲେ। ତାଙ୍କ ବିଷୟରେ ପଢ଼ାପଢ଼ି କରୁ କରୁ ମୁଁ ସେ ଉତ୍କଳ ଦୀପିକା ପଢ଼ିଲି। ସେଥିରୁ ମୋତେ ଜଣାଗଲା ଯେ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ସମୟ ଥିଲା ସେ ସମୟଟା, ଆଉ ସେ ବିଷୟରେ ବହୁତ ଚିତ୍ତାକର୍ଷକ ସମୟ ମଧ୍ୟ ଥିଲା। ତାପରେ ଯେତେବେଳେ ଲେଖିବା ପାଇଁ ଭାବିଲି, ବହୁତ ପଢ଼ାପଢ଼ି କରିବା ପରେ, ସେତେବେଳେ ମୁଁ ଗୋଟେ ବହି ପଢ଼ିଥିଲି, ର୍ୟାଗ୍ ଟାଇମ୍, E.L. Doctorow. ସେଟା ହେଉଛି turn of the century, 19th century ଶେଷ ଭାଗରେ ଲେଖିଛନ୍ତି ସେ। ସେଥିରେ ସେମାନେ କାଳ୍ପନିକ ଜିନିଷ ଲେଖିଛନ୍ତି, ଫ୍ୟାକ୍ଟସ୍ ବି ଲେଖିଛନ୍ତି। ସେ ଗୋଟେ କଳ୍ପନା କରିଛନ୍ତି ଫ୍ରଏଡ୍ ଆମେରିକାକୁ ଯାଇଛନ୍ତି ବୋଲି। ସେ କଳ୍ପନା କରିଛନ୍ତି ଯେ ବର୍ବ୍ୟାଙ୍କ ବୋଲି ଯେଉଁ ଥିଲେ ବଟନିଷ୍ଟ, ତାଙ୍କ ବିଷୟରେ, ଫୋର୍ଡ ବିଷୟରେ କଳ୍ପନା କରି ମିଶାମିଶି କରି ଲେଖିଛନ୍ତି। ମୁଁ ସେଇଭଳି ଭାବିଥିଲି। ପଢ଼ିଲି ଯେତେବେଳେ, ମୁଁ ଭାବିଥିଲି ବି କିଛି କାଳ୍ପନିକ ତାଙ୍କ ଭଳି ଲେଖିବି ବୋଲି। କିନ୍ତୁ ମୁଁ ଯେତେବେଳେ ପଢ଼ିଲି, ମୁଁ ଦେଖିଲି ଯେ ଆମର ସତ ଘଟଣା ଏତେ ଚିତ୍ତାକର୍ଷକ, ସେଥିରେ ଆଉ ମାନେ କାଳ୍ପନିକ ମିଶାଇବାର ଦରକାର ନାହିଁ। ଗୋଟେ ଇନସିଡେଣ୍ଟ ତା ଦେହରୁ ମୁଁ କହିବି। ଦୁର୍ଭିକ୍ଷ ବେଳେ ଚାଉଳ ଯେତେବେଳେ ଆସୁଥିଲା, ସେ ଚାଉଳକୁ ଅପେକ୍ଷା କରି ବସିଥିଲେ ଲୋକମାନେ ଚିଲିକା କୂଳରେ। ସେତେବେଳେ ଜାହାଜ ଭାଙ୍ଗିଗଲା ପୁରୀ ପାଖରେ। ସେମାନେ ଭାବିଲେ ଯେ ଏଇଥିରେ ଆସୁଥିଲା, ସେଥିରେ କୌଣସି ସମ୍ପର୍କ ନଥିଲା। କିନ୍ତୁ ସେଇଟା ଗୋଟେ ମାନେ ଆକ୍ସିଡେଣ୍ଟାଲି ସେଇଦିନ, ଯେଉଁଦିନ ଏଇଟା ପହଞ୍ଚା, ସେଦିନ ଆଉ ଗୋଟେ ଜାହାଜ ଭାଙ୍ଗିଗଲା। ଏଭଳି ଯେହେତୁ ଗୋଟେ ସଂଯୋଗ ହେଲା, ବା ସଂଯୋଗ କୁହାଯିବନି, ଆକ୍ସିଡେଣ୍ଟ। ସେଇଟା ମୁଁ ଭାବିଲି ଏଇଭଳି ଯଦି ଘଟଣାକୁ ମିଶାଇ ଦିଆଯାଏ, ତାହେଲେ ସେଇଟା ଗୋଟେ ଡ୍ରାମାଟିକ୍ ହେବ, ଯେଉଁଥିପାଇଁ ଆଉ କଳ୍ପନାର ଦରକାର ପଡ଼ିବନି। ମୁଁ ଭାବୁଛି ସେଇଭଳି ଭାବେ ମୁଁ ଲେଖିଥିଲି। ଏଇଟା ଉପଯୁକ୍ତ ଜବାବ ହେଲାନି, କିନ୍ତୁ ଜବାବ ହେଲା। ବହୁତ ପ୍ରକାର ଜିନିଷ ଲେଖାଯିବା ଉଚିତ। କିଏ କ'ଣ ଯିଏ ଯାହାକୁ ସେ ଲେଖିବା କଥା। ଏଇ ଦୃଷ୍ଟିରୁ ମୁଁ କହିବି, ଯଦି ସେ ବହିଟା ପପୁଲାର ହେଲା, ତାହେଲେ ଲୋକ ସେ ବିଷୟରେ ଜାଣିବେ।
ନହେଲେ ଜାଣିପାରିବେନି କ'ଣ ହେଉଥିଲା ନ ହେଉଥିଲା।
ନାଇଁ ସାର୍, ମୁଁ ଯେହେତୁ ସିନେମାରେ ମୋର ଟିକେ ଇଣ୍ଟରେଷ୍ଟ ଅଛି, ମୁଁ ବେଳେବେଳେ ଭାବେ ଆପଣ ସେଇ ବହି ଉପରେ ତିନି ଚାରିଟି ସିନେମା କରିଦେଇ ହେବ, ମାନେ ବଢ଼ିଆ ସିନେମା ଯେଉଁଟା ଯେଉଁ ଷ୍ଟାଣ୍ଡାର୍ଡ଼ର ହଲିଉଡ଼ରେ ହେଉଛି।
ମୋ ପାଖକୁ ଜଣେ ନେଇଛନ୍ତି, ମୋତେ ଚିଠି ନେଇଛନ୍ତି 2 ବର୍ଷ ତଳେ ସିନେମା କରିବେ ବୋଲି।
ହିଷ୍ଟ୍ରି ଉପରେ।
ସୁଶାନ୍ତ ମିଶ୍ର। ଗୋଟେ ସିନେମା ଟୋଟାଲ।
ସେ କ'ଣ କରିବେ ନ କରିବେ ମୁଁ ଇଣ୍ଟରେଷ୍ଟ। ଏସବୁ ପରମିସନ୍ ସିନେମାରେ ଯେତେ ସବୁ ପ୍ରପୋଜାଲ୍ ହୁଏ, ଡିସ୍କସନ୍ ହୁଏ, ଅଥରକୁ ବ୍ୟସ୍ତ କରନ୍ତି, 99% କିଛି ହୁଏନି।